ହାୟ ରେ ବିଧାତା, ତୋର ଇଏ କି ଖେଳ? କ'ଣ ଗରିବ ବୋଲି ଏମିତି କଷ୍ଟ ସହି ସହି ବଞ୍ଚିବୁ? କ'ଣ ଗରିବ ବୋଲି ଆମ ପାଇଁ କିଛି ନାହିଁ? ଆମକୁ କାହିଁକି ଏମିତି ଅଭିଶାପର ଜୀବନ ଦେଲ? ଆମେ କ'ଣ ମଣିଷ ନୁହେଁ? ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ କିଛି ଯାତ୍ରାର ଡାଇଲଗ୍ କହୁଛୁ। ନା ଆଜ୍ଞା, ଆମେ କଥା କହିବାର କାରଣ କ'ଣ ଆପଣ ଏ ଦୃଶ୍ୟକୁ ଦେଖିଲେ ଆପେ ଆପେ ବୁଝିପାରିବେ। ହଁ ଆଜ୍ଞା, ବାସ୍ତବ ଜୀବନରେ ଟିକିଏ ଖାଇ ଖଣ୍ଡେ ପିନ୍ଧି ନିଜର ତେଲ ଲୁଣ ସଂସାର ଗାଡ଼ିକୁ ଧୀରେ ସୁସ୍ଥେ ନେଉଥିବା ଜଣେ ଅସହାୟ ବେସାହାରା ପରିବାର କଥା। ନିଜର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ପ୍ରଳୟଙ୍କାରୀ ମହାବାତ୍ୟାରେ ସବୁ ଚାଲି ଯାଇଥିଲା, ଯେଉଁଥିପାଇଁ ଆଜି ଅସହାୟ ବିଷ୍ଣୁ ଭୌମିକ, ଆଉ ଯେଉଁଥିପାଇଁ ସେ ଆଜି ପୁରା ଅସହାୟ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିଷ୍ଣୁ ଭୌମିକ। ହଁ ଆଜ୍ଞା, 1999 ମସିହା ମହାବାତ୍ୟାରେ ଘର ଦ୍ୱାର ସବୁ ହରାଇ ଦେଇଥିଲେ, ଆଉ ଆଜି ଯାଏଁ ମୁଣ୍ଡ ଉପରେ ଘର ଖଣ୍ଡେ ମିଳିଲା ନାହିଁ। ଆଉ ଏମିତି ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖୁଛନ୍ତି, ଆଉ ଏମିତି ଖରା ବର୍ଷା କାକରରେ ପଡ଼ି ରହିଛନ୍ତି ବିଷ୍ଣୁ।
ନୋଟିସ୍ ଲାଗିଛି ଘର ଉଚ୍ଛେଦ କରିବା ପାଇଁ। ଆମର 1999 ଯେତେବେଳେ ବାତ୍ୟା ହେଲା, ସାଇକ୍ଲୋନ୍ ହେଲା ପରେ ଆମେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏଠି ଘର ଦେଲା, ଆମେ ଏଠି ବସ୍ତିକରି ଅଛୁ।
କେତେ ଘର?
ଏଠି ଆମର 70-80 ଘର ଭଳିଆ ଆମେ ଅଛୁ।
ଆପଣ ଆଗରୁ କୋଉଠି ଥିଲେ?
ଆଗରୁ ଆମର ଯେଉଁ ଜାଗା ଥିଲା, ପୁରୁଣା ଜାଗା ଦୂରରେ, ସେ ଜାଗା ଦୂରରେ ଥିଲା ସିଆଡ଼େ, ସେଠି ଘର କରି ଆମେ ଥିଲୁ। ଯେତେବେଳେ ବାତ୍ୟା ହେଲା, ଗଭର୍ଣ୍ଣମେଣ୍ଟ ଦେଖିଲା ଗୋଟିଏ ଗୋଟିଏ ଘର ଥିଲା, ସେ ସମସ୍ତଙ୍କୁ ଡାକି ଆଣି ଗୋଟେ ଜାଗାରେ ବସ୍ତି କରାଇଲେ। ବସ୍ତି ସବୁ ଭାସି ଯାଇଥିଲା।
ବସ୍ତି ଭାସି ଯାଇଥିଲା?
ଆମ ଗାଁରୁ 229 ଜଣ ଲୋକ ମରିଥିଲେ।
ଦର୍ଶକ ବନ୍ଧୁ, ମହାବାତ୍ୟା ପରେ ସମସ୍ତେ ଆସିଲେ, କଥା ଦେଇ ଚାଲିଗଲେ, କିନ୍ତୁ ଆଜି ଯାଏଁ ମିଳିଲାନି ସାହାଯ୍ୟ। ହଁ ଆଜ୍ଞା, ଏପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ମହାରାଷ୍ଟ୍ର କମ୍ପାନୀ ନେତୃତ୍ୱ ଲୋକଙ୍କୁ ନେଇ ଏକ ନୂତନ ବସ୍ତି ସୃଷ୍ଟି କରିବା ସହିତ ମୌଖିକ ଭାବେ କେତେ ଗୁଣ୍ଠ ଜମି ପ୍ରଦାନ କରାଗଲା, ଯେଉଁଠି ଦୀର୍ଘ ବର୍ଷ ଧରି ବିଷ୍ଣୁ ଘର କରି ପରିବାର ସହିତ ରହୁଛନ୍ତି। କିନ୍ତୁ କେତେକ ଗୁଣ୍ଡା ଶ୍ରେଣୀର ମଦୁଆ ବ୍ୟକ୍ତି ବିଷ୍ଣୁଙ୍କୁ ସହିପାରୁନାହାନ୍ତି, ଆଉ ଯେଉଁଥିପାଇଁ ବିଷ୍ଣୁଙ୍କ ପଛରେ ପଡ଼ିବା ସହ ବିଷ୍ଣୁଙ୍କ ଜୀବନ ପ୍ରତି ରହିଛି ବିପଦ। ବିଷ୍ଣୁଙ୍କୁ ମାରିବାକୁ ଦେଉଛନ୍ତି ଧମକ। ଏପଟେ ଏରସମା ତହସିଲଦାର ବିଷ୍ଣୁଙ୍କୁ ଉକ୍ତ ସ୍ଥାନରୁ ଉଚ୍ଛେଦ ପାଇଁ ନୋଟିସ୍ କରିଛନ୍ତି। ଆଉ ନୋଟିସ୍ ପାଇବା ପରଠାରୁ ନିଦ ହଜିଯାଇଛି ବିଷ୍ଣୁଙ୍କର। ଖାଇବା ପିଇବା ଛାଡ଼ି ଦେଇଛନ୍ତି। କୁଆଡ଼େ ଯିବେ, କେମିତି ରହିବେ, ସେ କଥା ଭାବି ଭାବି ବିଷ୍ଣୁଙ୍କର ଦେହ ବି ଖରାପ ହେଲାଣି।
ନୋଟିସ୍ କରାଯାଇଛି। ଆମେ ତ ଜାଣିନଥିଲୁ ଏମିତି ନୋଟିସ୍ ଆସିବ ବୋଲିକି। ଆମେ ତ 99 ବାତ୍ୟା ପରେ ଜାଗା କିଣିଥିଲୁ। ଜଣଙ୍କ ବୁଢ଼ା ଭାଗ କରିଥିଲା ବଡ଼ ଗାଲାରୀ ଗାଁରେ, ତାରି ପାଖରୁ ଆମେ ଜାଗା କିଣିଥିଲୁ। ତ ଏବେ ସରକାର ଆମକୁ ନୋଟିସ୍ ପଠେଇଛି ଯେ ଏତିକି ଦିନ ଭିତରେ ଘର ଖାଲି କର।
ଏପଟେ ବିଷ୍ଣୁର ଆଜ୍ଞା ଛୋଟିଆ ପରିବାର। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର ବିଷ୍ଣୁ ପ୍ରତି କିଭଳି ନ୍ୟାୟ କରୁଛନ୍ତି, କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ମିଳୁଛି ବିଷ୍ଣୁକୁ ନ୍ୟାୟ। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.